ବଢ଼ି ଚାଲିଛି ଜୋ ବାଇଡେନଙ୍କର ଚିନ୍ତା। ଆଉ ଏହି ଚିନ୍ତା ବଢ଼ିଛି ତୁର୍କୀ ପାଇଁ। ତୁର୍କୀର ମନମାନି, ଆରବ ଦେଶରେ ଖଲିଫା ହେବାର ନିଶା ହିଁ ଏକ ଦିଶାକୁ ଏମିତି ଭାବରେ ଦେଖେଇଛି, ଯାହାକୁ ହଜମ କରିପାରୁନାହିଁ ଆମେରିକା। ଏଥିରେ ଆମେରିକାର ସ୍ୱାର୍ଥ ରହିଛି ପ୍ରତିରକ୍ଷା ବଜେଟକୁ ନେଇ ଏବଂ ପ୍ରତିରକ୍ଷା ବିଭାଗରେ ଆମେରିକା ଯେମିତି ନ ହଟେ ଏବଂ ଏଭଳି ଏକ ଆମେରିକା ପ୍ରତିରକ୍ଷା ବଜାର ବିରୋଧରେ ତୁର୍କୀର ଘୋଷଣା ହିଁ ଏବେ ସମ୍ପ୍ରତି ଚିନ୍ତାରେ ପକାଇ ଦେଇଛି ଜୋ ବାଇଡେନଙ୍କୁ। ଏଥିନେଇ ତୁର୍କୀକୁ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ ବୋଲି ମଧ୍ୟ ଆମେରିକା ଚେତାବନୀ ଦେଇଛି। ଏହାର ଆରମ୍ଭ ହୋଇଥିଲା ପ୍ରକୃତରେ 2010 ମସିହାରେ। ରୁଷ ନିଜ ଅଞ୍ଚଳରେ ତୁର୍କୀ ପାଇଁ ଏକ ପରମାଣୁ ଉର୍ଜାର ଭଣ୍ଡାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତେବେ 2018 ମସିହାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ଏକ ଡିଲ୍ ହୋଇଥିଲା। ବୁଧବାର ଦିନ ଭ୍ଲାଦିମିର ପୁଟିନ ଏବଂ ତୁର୍କୀର ଶାସକ ଆର୍ଦୋଗନଙ୍କ ମଧ୍ୟରେ ଏକ ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆର୍ଦୋଗନ ଘୋଷଣା କରିଥିଲେ କି ଖୁବ୍ ଶୀଘ୍ର ରୁଷ ସହଯୋଗରେ ତୁର୍କୀରେ ପରମାଣୁ ରିଏକ୍ଟର ଉପରେ କାର୍ଯ୍ୟ ଆରମ୍ଭ ହେବ। ଏ ଦିଗରେ ପରମାଣୁ ରିଏକ୍ଟରର ଏକ ଶିଳାନ୍ୟାସ ମଧ୍ୟ ହୋଇଥିଲା। ଏହି କଥାବାର୍ତ୍ତା ମାଧ୍ୟମରେ ରୁଷ ଏବଂ ତୁର୍କୀର ମିଳିତ ଗଠବନ୍ଧନ ଆଗକୁ ବିକାଶ ଦିଗରେ କାର୍ଯ୍ୟ କରିବ ବୋଲି ମଧ୍ୟ ଆର୍ଦୋଗନ ବୟାନ ଦେଇଥିଲେ, ଯାହାକି ଆମେରିକା ପାଇଁ ଚିନ୍ତା ବଢ଼ିଥିଲା। ଏଥିପୂର୍ବରୁ ତୁର୍କୀ S-400 ରଷିଆରୁ ଆଣି ପରୀକ୍ଷଣ କରିଥିଲା, ଯାହାକୁ ଘୋର ଆପତ୍ତି କରିଥିଲା ଆମେରିକା। ଏପରିକି ଆମେରିକା ଏହା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇଥିଲା। ପ୍ରକୃତରେ ଘଟଣା ଥିଲା କି କୁହାଗଲା S-400ର ଯେଉଁ କ୍ଷମତା ରହିଛି, ଏହା ଷ୍ଟେଲ୍ଥ ବିମାନ ବି ମାରି ଖସାଇ ଦେଇପାରିବ। ଫଳରେ ଆମେରିକାର F-35 ବିମାନ ଅଧିକାଂଶ ଦେଶରେ ଥିବା ଦୃଷ୍ଟିକୋଣରୁ ଏହି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ବିରୋଧ କରିଥିଲା ଆମେରିକା। ଏହା ତୁର୍କୀ ପାଖରେ ଯେମିତି ନ ରହିବ, ଏ ନେଇ ଯୋଜନା ମଧ୍ୟ କରିଥିଲା। କିନ୍ତୁ ଆମେରିକାର ସମସ୍ତ ସତର୍କତା ସତ୍ତ୍ୱେ ରଷିଆରୁ S-400 ଆଣି ପରୀକ୍ଷଣରେ ସଫଳ ହୋଇଥିଲା ତୁର୍କୀ। ଏବେ F-35 ବିମାନକୁ ମାରି ଖସାଇବା ଭଳି ଟେକ୍ନୋଲୋଜି ଯଦି ସାମ୍ନାକୁ ଆସେ, ତାହେଲେ ଏହା ପ୍ରତିରକ୍ଷା ବଜାରରେ, ଖାସ କରି ଆମେରିକାର ପ୍ରତିରକ୍ଷା ଏକ ବିରାଟ କ୍ଷତି ପହଞ୍ଚାଇବ। କାରଣ ସାରା ବିଶ୍ୱରେ ଆମେରିକାର ପ୍ରତିରକ୍ଷା ବଜାର ହେଉଛି ଅତ୍ୟନ୍ତ ଶକ୍ତିଶାଳୀ। ଏହି ବଜାର ଏତେ ଶକ୍ତିଶାଳୀ ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ପଦଚ୍ୟୁତ କରିପାରିବ। ଏମିତିରେ ଆମେରିକା ଚାହିଁବନି ଯେ ଏହି ବଜାର ବିରୁଦ୍ଧରେ କୌଣସି ଦେଶ ମୁଣ୍ଡ ଟେକୁ। ଏହି ଦୃଷ୍ଟିକୋଣରୁ S-400କୁ ସେତେବେଳେ ବିରୋଧ କରାଯାଇଥିଲା, ଆଉ ଏବେ ପରମାଣୁ ରିଏକ୍ଟରକୁ ମଧ୍ୟ ବିରୋଧ କରାଯାଇଛି। ଆର୍ଦୋଗନଙ୍କ କହିବା ଅନୁଯାୟୀ ଏହା ବିଦ୍ୟୁତ ଏବଂ ଗ୍ୟାସର ଉପଯୋଗ ଏବଂ ପ୍ରୟୋଗରେ ବିଶେଷ ମାତ୍ରାରେ କାର୍ଯ୍ୟ କରିବ। ତୁର୍କୀ ଇତିମଧ୍ୟରେ ଆଜରବାଇଜାନ ଠାରୁ ପ୍ରାକୃତିକ ଗ୍ୟାସ୍ କିଣିଥାଏ। ତେଣୁ ବିଜୁଳି ପାଇଁ ଏବଂ ଗ୍ୟାସ୍ ପାଇଁ ବହୁଳ ମାତ୍ରାରେ ଏହି ପରମାଣୁ ରିଏକ୍ଟରର କାର୍ଯ୍ୟ ଆଗକୁ ବଢ଼ିବ ବୋଲି ଆର୍ଦୋଗନ କହିଥିଲେ। ସେମିତି ରଷିଆ କହିଥିଲା କି ତୁର୍କୀ ସହ ଗଠବନ୍ଧନରେ ଏ ଯେଉଁ ପରମାଣୁ ରିଏକ୍ଟରର ଶିଳାନ୍ୟାସ ହୋଇଛି, ଏହା 2023ରେ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଏହି ଦୃଷ୍ଟିକୋଣରୁ ରଷିଆ ଏବଂ ତୁର୍କୀର ମିଳିତ ଗଠବନ୍ଧନ ହିଁ ଆମେରିକା ଉପରେ ଗଭୀର ପ୍ରଭାବ ପକାଇଛି। ଅନ୍ୟପଟରେ ଆମେରିକାରେ F-35 ବିମାନକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଏ କି ଯେତେବେଳେ S-400କୁ ଟର୍କି ସୈନ୍ୟମାନେ ପରୀକ୍ଷଣ କରିଥିଲେ ଏବଂ ଏହାକୁ କାର୍ଯ୍ୟ କରିବା ପାଇଁ ଆଗେଇ ନେଇଥିଲେ, ଏ ଦିଗରେ ଏମାନେ ଫ୍ରାନ୍ସ, ସାଇପ୍ରସ୍, ଗ୍ରୀସ୍ ଭଳି ଦେଶରେ ଥିବା F-35 ବିମାନର ରହଣି ଅଞ୍ଚଳକୁ ଲୋକେଟ୍ କରିଥିଲେ ଏବଂ ତଦନ୍ତ ବେଳେ ଜଣାପଡ଼ିଥିଲା କି ଏହି ବିମାନମାନଙ୍କୁ ଟାର୍ଗେଟ୍ ମଧ୍ୟ କରାଯାଇଥିଲା। ଏହି ଫଳରେ ଆମେରିକାର ଚିନ୍ତା ଏହି ପରମାଣୁ ରିଏକ୍ଟରର ଘଟଣା ହିଁ ବଢ଼େଇ ଦେଇଛି। ଅନ୍ୟପଟରେ ତେଲକୁ ନେଇ ଏବେ ସାଉଦି ଆରବର ମୁଣ୍ଡରେ ବୁଦ୍ଧି ପଶିଛି। କାରଣ ଯେତେବେଳେ କୋଭିଡ ମହାମାରୀ ସାରା ବିଶ୍ୱକୁ ଗ୍ରାସିଦେଲା, ସେତେବେଳେ ତେଲ ବିକି ଜିଡିପି କମାଉଥିବା ଆରବ ଦେଶମାନଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଯଦି ଏ ମହାମାରୀ ଆଉ କିଛି ସମୟ ପର୍ଯ୍ୟନ୍ତ ରହିଥାନ୍ତା, ତାହେଲେ ଏହି ଦେଶମାନଙ୍କର ଅର୍ଥନୀତି ପୁରା ଦୋହଲି ଯାଇଥାନ୍ତା। କାରଣ ପ୍ରତି ବ୍ୟାରେଲ ପିଛା ଟଙ୍କା 15ରୁ 20 ଟଙ୍କାକୁ ଖସି ଆସିଥିଲା ଏବଂ ଏହା ଫଳରେ ଅନ୍ୟ ଦେଶମାନଙ୍କର ଡିମାଣ୍ଡ ନଥିବା ଯୋଗୁଁ ଏମାନେ ତେଲ କିଣି ନଥିଲେ। ଫଳରେ ସାଉଦି ଆରବ ଭଳି ଦେଶମାନେ ତଳିତଳାନ୍ତ ହୋଇଯିବାର ପ୍ରକ୍ରିୟା ପୂର୍ବରୁ ଭାରତର ଏକ ସୁଚିନ୍ତିତ ରଣନୀତି ଏମାନଙ୍କୁ ସାମୟିକ ଭାବରେ ଉଦ୍ଧାର କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓପେକ୍ ଦେଶମାନଙ୍କ ପାଇଁ ଲଢ଼ିଥିଲେ ଏବଂ ତାଙ୍କର ରଣନୀତି ଅନୁଯାୟୀ ଏହି ଦେଶମାନଙ୍କରେ ତେଲ କିଣିବାର ଯେଉଁ ପ୍ରୟାସ ରହିଛି, ଏହାକୁ ବନ୍ଦ ନ କରିବା ପାଇଁ ଅନ୍ୟ ଦେଶମାନଙ୍କୁ କହିଥିଲେ ଏବଂ ଆରବ ଦେଶମାନଙ୍କୁ କୁହାଯାଇଥିଲା କି ସେମାନଙ୍କର ଉତ୍ପାଦକୁ ଯେମିତି ଏମାନେ ନ କମାନ୍ତୁ ଏବଂ ଏହି ତେଲ କିଣିବା ବା ରିଜର୍ଭ ଆକ୍ଟିଭିଟିରେ ତେଲ କିଣାଯାଇଥିଲା ସାଉଦି ଆରବ। ଭାରତ ମଧ୍ୟ ନିଜ ରିଜର୍ଭ ଆକ୍ଟିଭିଟି ପାଇଁ ବିପୁଳ ପରିମାଣରେ ତେଲ କିଣିଥିଲା ସାଉଦି ଆରବଠୁ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ କୋଭିଡ ମହାମାରୀର ଅବସ୍ଥା ସୁଧୁରିଲା ଏବଂ ବାଣିଜ୍ୟ ବ୍ୟାପାରର କଥା ବଢ଼ିଲା, ସେତେବେଳେ ସାଉଦି ଆରବ ସମେତ ଅନ୍ୟ ଓପେକ୍ ଦେଶମାନେ ନିଜ ନିଜ ଭିତରେ ସଲାସୁତୁରା କରି ପ୍ରତି ବ୍ୟାରେଲ ପିଛା ଯେଉଁ ଟଙ୍କା 20 ଟଙ୍କା ପର୍ଯ୍ୟନ୍ତ ଥିଲା, ତାହା 60-70ରେ ପହଞ୍ଚିଗଲା। ଏହାଫଳରେ ପ୍ରଡକ୍ସନକୁ କମ୍ କରିଦିଆଯାଇ ଏହି ତେଲମାନଙ୍କର ରେଟ୍କୁ ବଢ଼ାଇ ଦିଆଯାଇଥିଲା, ଯାହାକି ଅନ୍ୟ ଦେଶମାନଙ୍କୁ ଗଭୀର ମାତ୍ରାରେ ପ୍ରଭାବିତ କରିଥିଲା। ଏହି ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ପ୍ରିନ୍ସ ସଲମାନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ ଏବଂ ଶୁଣିବାକୁ ମିଳୁଛି କି ସାଉଦି ଆରବ ସମଗ୍ର ଏସିଆର ଅନ୍ୟାନ୍ୟ ଦେଶ ପାଇଁ ପ୍ରଡକ୍ସନ ୟୁନିଟ୍କୁ କମ୍ କରି ତେଲର ଡିମାଣ୍ଡକୁ ବଢ଼ାଇବା ଯୋଜନା ଲକ୍ଷ୍ୟ ରଖିଥିବା ବେଳେ ଭାରତ ପାଇଁ ଏଭଳି କୌଣସି ବ୍ୟବସ୍ଥା ଗ୍ରହଣ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଭାରତ ସାଉଦି ଆରବରୁ ତେଲ କିଣିଲେ ପ୍ରଡକ୍ସନ କଟ୍ କରିବା ଏବଂ ତେଲ ଦର ବଢ଼ିବାର ସମ୍ଭାବନା ରହିବ ନାହିଁ। ଅନ୍ୟପଟରେ ଜାପାନ ଭଳି ଦେଶ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେଉଥିବାରୁ ଏମାନେ ଇରାନ ମୁହାଁ ହେଉଥିବା ମଧ୍ୟ ଜଣାପଡ଼ିଛି। ଚୀନ ମଧ୍ୟ ଭିତରେ ଭିତରେ ଇରାନ ସହ ସମ୍ପର୍କ ଯୋଡ଼ି ନିଜର ତୈଳ ଭଣ୍ଡାରକୁ ଭରିବାରେ ଲାଗି। ଏହି ଦୃଷ୍ଟିକୋଣରୁ ଇରାନ ଏବେ ତେଲ ବିକିବାର ସାମର୍ଥ୍ୟରେ ଥିଲେ ମଧ୍ୟ ପ୍ରତିବନ୍ଧକ ଅନୁଯାୟୀ ନିର୍ଦ୍ଦିଷ୍ଟ ଦେଶମାନଙ୍କୁ ତେଲ ବିକି ପାରୁନାହିଁ। କିନ୍ତୁ ଭାରତ ଏଭଳି ସମୟରେ କେଉଁ ରଣନୀତି ଆପଣାଇବ, ତାହା ଜଣାପଡ଼ିନାହିଁ। କାରଣ ସାଉଦି ଆରବ ସମେତ ଓପେକ୍ ଦେଶମାନେ ଏପ୍ରିଲ ମାସରେ ପ୍ରଡକ୍ସନ ୟୁନିଟକୁ ପୁରା କଟଅଫ୍ କରିଦେଇ ତେଲର ରେଟ୍କୁ ବଢ଼ାଇବାର ସଂକେତ ଦେଇସାରିଲେଣି। ଏଭଳି ଯଦି ହୁଏ, ଅନ୍ୟାନ୍ୟ ଦେଶମାନଙ୍କରେ ଦ୍ରୁତ ଗତିରେ ତୈଳ ଦର ବଢ଼ିବାରେ ଲାଗିବ। ଅବଶ୍ୟ ଭାରତ ସାଉଦି ଆରବ ସହ ଯେଉଁ ସମ୍ପର୍କ ରଖିଛି, ଏହି ସମ୍ପର୍କର ଆଧାରରେ ତୈଳ ସମସ୍ୟାକୁ କେମିତି ସମାଧାନ କରିବ, ତାହା ହିଁ ସମୟ କହିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।